ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଏକ ରୋମାଞ୍ଚକର ମୋଡ଼ ଦେଖିବାକୁ ପାଇବେ। ଡାକ୍ତରଖାନାରେ ଅଧିଙ୍କୁ ଦେଖା କରିବା ପାଇଁ ତନ୍ମୟ ଯାଇଥିବା ବେଳେ ଅନ୍ୟପଟେ ପଲ୍ଲବୀ ମଧ୍ୟ ମନ୍ଦିରରୁ ପ୍ରସାଦ ଧରି ରାଜଙ୍କୁ ଭେଟିବା ପାଇଁ ଆସିଥିବେ। ହଠାତ୍ ତନ୍ମୟଙ୍କ ନଜର ପଲ୍ଲବୀଙ୍କ ଉପରେ ପଡୁଛି। ପଲ୍ଲବୀ ରାଜ ଅଙ୍କଲଙ୍କ ପାଖକୁ ଆସୁଛନ୍ତି ବୋଲି ସେ ଭାବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ତୁରନ୍ତ ଦୌଡ଼ି ଯାଇ ବେଡ୍ରେ ଶୋଇଥିବା ଅଦିଙ୍କୁ ଉଠାଉଛନ୍ତି ଏବଂ ଖୁସିରେ କହୁଛନ୍ତି, "ଅଦି, ଜଲ୍ଦି ଉଠ, ତମ ପାଇଁ ଏକ ବଢ଼ିଆ ଖବର ଅଛି। ପଲ୍ଲବୀ ଖୁଡ଼ି ଏବେ ଡାକ୍ତରଖାନା ଆସିଛନ୍ତି।" ଏହି କଥା ଶୁଣିବା ମାତ୍ରେ ଅଦି ଖୁସିରେ ଉଠି ପଡ଼ୁଛନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି ଯେ ସତରେ ପଲ୍ଲବୀ ଆଣ୍ଟି ଆସିଛନ୍ତି କି? ଉଭୟ ପଲ୍ଲବୀ ଆଣ୍ଟିକୁ ଦେଖା କରିବାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏପଟ ସିନ୍ରେ ଘରେ ଏକ ଅଶାନ୍ତ ପରିବେଶ ଦେଖିବାକୁ ମିଳୁଛି। ରିମଝିମ୍ ଗୌରବଙ୍କ ଆଗରେ ଅଦି ବିରୁଦ୍ଧରେ ଅଭିଯୋଗ କରୁଥିବା ସମୟରେ ମାୟା ସେଠାରେ ପହଞ୍ଚି ସବୁ ଶୁଣି ଦେଉଛନ୍ତି। ମାୟା ରାଗିଯାଇ ରିମଝିମକୁ ତାଗିଦ କରି କହୁଛନ୍ତି, "ତୁମେ ଆଦି ପଛରେ କାହିଁକି ଏମିତି ପଡ଼ିଛ? ସେ ଗୋଟିଏ ଛୋଟ ପିଲା। ଯଦି ତୁମକୁ ଲାଗୁଛି ଏଠାରେ ରହିଲେ ତନ୍ମୟର ଭବିଷ୍ୟତ ଖରାପ ହୋଇଯିବ, ତେବେ ତୁମେ ସବୁଦିନ ପାଇଁ ଏ ଘର ଛାଡ଼ି ପଳାଅ। ସେଥିରେ ହିଁ ସମସ୍ତଙ୍କର ମଙ୍ଗଳ। ଅଦି ବିଷୟରେ ଆଉ ପଦେ ବି ଖରାପ କଥା କହିବ ନାହିଁ, କାରଣ ଏଥିରେ ତାର କୌଣସି ଦୋଷ ନାହିଁ।" ମାୟାଙ୍କ ମୁହଁରୁ ଏଭଳି କଠୋର କଥା ଶୁଣି ଗୌରବ ଏବଂ ରିମଝିମ୍ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଡାକ୍ତରଖାନାରେ ଅଦି ଏବଂ ପଲ୍ଲବୀ ଭେଟ ହୋଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।